ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯାଇଥିଲୁ ବ୍ରହ୍ମପୁର ବସଷ୍ଟାଣ୍ଡ। ବ୍ରହ୍ମପୁର ବସଷ୍ଟାଣ୍ଡ ବୁଲିବା ଅପେକ୍ଷା ଆମେ ମାର୍କେଟରୁ ଦେଖିନେଲୁ ବ୍ରହ୍ମପୁର ବସଷ୍ଟାଣ୍ଡ। ଇଏ ହେଉଛି ବ୍ରହ୍ମପୁରର ଟାଉନ, ବ୍ରହ୍ମପୁର ଟାଉନ। ୟା ପରେ ସାଇଡ଼ରେ ଅଛି ବ୍ରହ୍ମପୁର ବସଷ୍ଟାଣ୍ଡ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ମୋ ପରିଚୟ ଦେଇଦେଉଛି। ମୁଁ ପିଣ୍ଟୁ, ପିଣ୍ଟୁ ଝିଲି ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଆମେ ଡିସାଇଡ଼୍ କଲୁ ଯେ ବ୍ରହ୍ମପୁର ବସଷ୍ଟାଣ୍ଡ ପଛରେ ଦେଖିବା। ଆଜି ଆମେ ଯିବା, କେଉଁଠିକି ଯିବା? ଆଜି ଗୋଟେ ନୂଆ ଜାଗା, ନୂଆ ବସଷ୍ଟାଣ୍ଡକୁ ଦେଖିବାକୁ ଯିବା। ଚାଲନ୍ତୁ ଚାଲନ୍ତୁ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବସଷ୍ଟାଣ୍ଡ ଦେଖିବା, ଯେଉଁଟାକି ଆମର ସୁନ୍ଦରଗଡ଼ ବସଷ୍ଟାଣ୍ଡ। ସୁନ୍ଦରଗଡ଼ ନିୟୁ ବସଷ୍ଟାଣ୍ଡ କେମିତି ହେଇଛି, ଚାଲନ୍ତୁ ତାର କିଛି ଦୃଶ୍ୟ ଦେଖିନେବା। ଇଏ ହେଉଛି ଆମର ସୁନ୍ଦରଗଡ଼ର ସୁନ୍ଦର ବସଷ୍ଟାଣ୍ଡ ତିଆରି ହେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ଇଏ ହେଉଛି ସୁନ୍ଦରଗଡ଼ର ସୁନ୍ଦର ବସଷ୍ଟାଣ୍ଡ, ନିୟୁ ବସଷ୍ଟାଣ୍ଡ ସୁନ୍ଦରଗଡ଼। ଚାଲନ୍ତୁ ବୁଲିବା, ଆପଣମାନେ ଆସନ୍ତୁ। ସୁନ୍ଦରଗଡ଼ ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି, ଏଠି ରହିବା ପାଇଁ କୌଣସି ଅସୁବିଧା ହିଁ ନାହିଁ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଯେଉଁଠିକି ଯିବା କଥା ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏଠି ଆଭେଲେବୁଲ୍ ବସ୍ ବି ମିଳୁଛି, ଏଠି ରହିବା ପାଇଁ ବଢ଼ିଆ ସୁବିଧା ବି ଅଛି। ଆଉ ଆପଣମାନେ ଆସନ୍ତୁ, ଏଠି ଖାଇବା ପିଇବାର କୌଣସି ଅବହେଳା ନାହିଁ। ଏଠି ଦୋକାନ ବଜାର ଅଛି, ଛୋଟ ଛୋଟ ଦୋକାନ ଅଛି, ଛୋଟ ଛୋଟ ହୋଟେଲ ଅଛି, କିନ୍ତୁ ବଡ଼ ବଡ଼ ହୋଟେଲ ହିଁ ନାହିଁ। ଆପଣମାନେ ସମସ୍ତେ ନିହାତି ଭାବରେ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡକୁ ଆସିଲେ ହଇରାଣ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ତ ବର୍ତ୍ତମାନ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ବୁଲୁଛି। ଆପଣମାନେ ନିଶ୍ଚିନ୍ତ ଆସିକି ବୁଲିକି ଯାଆନ୍ତୁ, ୟାର ମଜା ଉଠାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପିଣ୍ଟୁ, ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦରଗଡ଼ ସୁନ୍ଦର ବସ୍ ଷ୍ଟାଣ୍ଡରେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଇଠି ଦେଖନ୍ତୁ, ସାମ୍ନାରେ ସବୁ ଛୋଟିଆ ଛୋଟିଆ ଦୋକାନ ଅଛି, ବହୁତ ଗୁଡ଼ାଏ ବସ୍ ବି ରହୁଛି। ଯେମିତି ଭୁବନେଶ୍ୱର ମାର୍କେଟରେ ୟାଠୁ ଟିକେ ଅଧିକ ବସ୍ ରହେ, ଏଠି ଆମର କମ୍ ବସ୍ ରହୁଛି। ଆପଣମାନେ ନିଶ୍ଚିନ୍ତ ଭଲ ଯେଉଁ ଜାଗାକୁ ଯିବେ ସବୁ ବସ୍ ପାଇବେ। ଏଠି ସବୁ ବସ୍ ଆଭେଲେବୁଲ୍ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଠି ସବୁ ଦୋକାନ ବଜାର ଅଛି, ଆପଣମାନେ ଆରାମସେ ଖାଇ ପିଇକି ରହିବେ। କିନ୍ତୁ ଏଠି ବଡ଼ ବଡ଼ ହୋଟେଲ ନାହିଁ କି ଲଜ୍ ନାହିଁ। କିନ୍ତୁ ଏଇଟାକୁ ଦୃଷ୍ଟିରେ ରଖି ଆପଣମାନେ ଏଠି ଖାଇବା ପିଇବାର କୌଣସି ଅବହେଳା ହେବ ନାହିଁ। ଛୋଟ ଛୋଟ ଦୋକାନ ସବୁ ପଡ଼ିଛି, ଆପଣମାନେ ଆସି ଏଠି ଏନ୍ଜୟ କରନ୍ତୁ। ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ମୋ ଚ୍ୟାନେଲରେ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଯାଇକି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବସଷ୍ଟାଣ୍ଡ, ନୂଆ ନୂଆ ମାର୍କେଟ, ନୂଆ ନୂଆ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ନିଶ୍ଚିନ୍ତ ମିଳିବ।
ସୁନ୍ଦର ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ ସୁନ୍ଦରଗଡ଼ ସୁନ୍ଦର ବସଷ୍ଟାଣ୍ଡ ଦେଖିକି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଆପଣମାନେ ଏମିତି ସବୁ ନୂଆ ନୂଆ ବସଷ୍ଟାଣ୍ଡ ଦେଖିବାକୁ ହେଲେ ଆପଣମାନେ ମୋତେ ସପୋର୍ଟ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ମୋ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ, ମନେ କରିକି ଲାଇକ୍ ବଟନ୍ଟାକୁ ଟିକେ ଚିପିଦେବେ। ସାଙ୍ଗମାନେ, ଆଜି ତ ଆମେ ସୁନ୍ଦରଗଡ଼ର ସୁନ୍ଦର ବସଷ୍ଟାଣ୍ଡଟିକୁ ଦେଖିନେଲେ। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସେମିତି ଆଉ ଗୋଟେ ନିୟୁ ବସଷ୍ଟାଣ୍ଡ ଦେଖିନେବା। ଆଜିକାଲି ସବୁଆଡ଼େ ନୂଆ ନୂଆ ବସଷ୍ଟାଣ୍ଡ ସବୁ ଚାଲିଛି। ଆପଣମାନେ ସମସ୍ତେ ତ ସବୁ ଜାଗାକୁ ଯାଇପାରୁନାହାନ୍ତି, କିନ୍ତୁ ଘରେ ବସି ପିଣ୍ଟୁ ଝିଲି ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଏମିତି ନୂଆ ନୂଆ ବସଷ୍ଟାଣ୍ଡ, ନୂଆ ନୂଆ ପାର୍କ, ନୂଆ ନୂଆ ୱାଟରଫଲ୍, ନୂଆ ନୂଆ ମନ୍ଦିର, ନୂଆ ନୂଆ ମାର୍କେଟ, ହାଟ ବଜାର, ପୋଖରୀ ତୁଟା ଆଉ ଆମ୍ବ ତୋଟା, ଏମିତି ସବୁ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ଆପଣମାନେ ଘରେ ବସି ଏନ୍ଜୟ କରନ୍ତୁ, ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏତିକିରେ ଆମେ ତ ଆଜି ସୁନ୍ଦରଗଡ଼ର ସୁନ୍ଦର ବସଷ୍ଟାଣ୍ଡଟିଏ ଦେଖିନେଲେ। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆଉ କ'ଣ ବସଷ୍ଟାଣ୍ଡ ଅଛି ତାକୁ ଦେଖିବା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ।